ବାତ୍ୟା ରାଗାସାର ତାଣ୍ଡବ। ଫିଲିପାଇନ୍ସରେ ତାଣ୍ଡବ ରଚିଲା ସୁପର ଟାଇଫୁନ୍ ରାଗାସା। ରାଗାସା ତାଣ୍ଡବ ମହାବାତ୍ୟାଠାରୁ କିଛି କମ୍ ନଥିଲା। ପାଞ୍ଚ ଦେଶକୁ ହାଇ ଆଲର୍ଟ। ଫିଲିପାଇନ୍ସରେ ଶକ୍ତିଶାଳୀ ରାଗାସା ତାଣ୍ଡବ ରଚିଛି। ରାଗାସାର ତାଣ୍ଡବ ମହାବାତ୍ୟାଠାରୁ କମ୍ ନଥିଲା। ରାଗାସା ସ୍ଥଳଭାଗ ଛୁଇଁବା ପରେ ଘଣ୍ଟା ପ୍ରତି 270 କିଲୋମିଟର ପବନ ବହିବା ଆରମ୍ଭ ହୋଇଥିଲା। ଏହି ଭୟାବହ ତୋଫାନକୁ ଦୃଷ୍ଟିରେ ରଖି 10,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତରଣ କରାଯାଇଥିଲା। ସୂଚନା ଅନୁଯାୟୀ, ରାଗାସା ପ୍ରଭାବରେ ଫିଲିପାଇନ୍ସରେ ଅନେକ ଘରଦ୍ୱାର ଭାଙ୍ଗିବା ସହିତ ବିରାଟ ବିରାଟ ଗଛ ଉପୁଡ଼ି ପଡ଼ିଛି। ଏହାରି ମଧ୍ୟରେ ଫିଲିପାଇନ୍ସ ମଧ୍ୟ ହାଇ ଆଲର୍ଟ ଜାରି କରିଛି। ଫିଲିପାଇନ୍ସ ବ୍ୟତୀତ ଏହାର ପ୍ରଭାବ ହଂକଂ, ତାଇୱାନ ଏବଂ ଚୀନ ଉପରେ ପଡ଼ିଥିବାର ଜଣାପଡ଼ିଛି। ଫଳରେ ତାଇୱାନ ସମସ୍ତ ବିମାନ ଉଡ଼ାଣ ବନ୍ଦ କରିଥିବା ବେଳେ ହଂକଂ ବିମାନ ବନ୍ଦର ଆଗାମୀ 36 ଘଣ୍ଟା ପାଇଁ ସମସ୍ତ ଉଡ଼ାଣ ବନ୍ଦ କରିଛି। ଏହି ଭୟଙ୍କର ଝଡ଼ ପାଇଁ ସ୍କୁଲ ଏବଂ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଅନ୍ୟପଟେ ଚୀନର ସନଜେନ୍ ସହରରୁ 4 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା। ସେହିପରି ପୂର୍ବ ତାଇୱାନର ହୁଆଲେନ୍ କାଉଣ୍ଟିରୁ ପ୍ରାୟ 300 ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା। ସ୍କୁଲ ସମେତ କାରଖାନା, ବସ୍ ଏବଂ ଦୋକାନ ମଧ୍ୟ ବନ୍ଦ ରହିଥିବା ବେଳେ ତାଇୱାନରେ ସମସ୍ତ ସେବା ବନ୍ଦ କରାଯାଇଛି। ବନ୍ୟା ଏବଂ ଝଡ଼ ଆଶଙ୍କାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। Bureau report, Adyasha live.